ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଏବେ ଗେହ୍ଲି ଆସିଛନ୍ତି କନିଆ ଦେଖି।
ସୁନ୍ଦର ଦେଖାଯାଉଛି।
ମିଷ୍ଟି ଦବ ନା? ମିଷ୍ଟି, ମିଷ୍ଟି, ମିଷ୍ଟି।
ମିଷ୍ଟି ବସିକି ସଜା ହବ।
ମିଷ୍ଟି ଆମର ଆସିଛନ୍ତି କନ୍ୟା ଦେଖି। ଏତେ ଦିନ ଆମର ଜଣ ଜଣ କରିକି ଆସୁଛନ୍ତି ଆଉ କନ୍ୟା ଦେଖିବାକୁ। ଆଉ ଏଇଠି ଥିବ ପାଦ।
ଛିଡ଼ା ହେଇପଡ଼େ।
ଛିଡ଼ା ହେଇପଡ଼। ନେଲ୍ ପଲିସ୍ ଲଗେଇଦେବା। ନେଲ୍ ପଲିସ୍ କୋଉ କଲର୍ ଲଗେଇବ? ଲଗେଇବନି? ତାଙ୍କ ସ୍କୁଲରେ ବିଗୁଡ଼ୁଛନ୍ତି ତ, ସେ ନେଲ୍ ପଲିସ୍ ଲଗେଇବେନି ଖାଲି। ହଉ, ଦେଖ।
ନନା, ଆମ ଭାଇ ପଳେଇଛନ୍ତି ତ, ସେଥିପାଇଁ ଆମ ଭାଉଜଙ୍କର ଟିକେ ମନ ଦୁଃଖ। ମିଷ୍ଟି, ମିଷ୍ଟି, ଭାଉଜ ଟିକେ କହିଦିଏ।
କ'ଣ କହିବେ ମିଷ୍ଟି?
ମିଷ୍ଟି, କଣ ମନ ଦୁଃଖ କର ନା, ଭାଉଜ ଭାଇ ପୁଣି ଆସିବ।
ମିଷ୍ଟି ଲାଜ କରୁଛନ୍ତି ଆମର, ଦେଖ।
ଲାଜକୁଳି।
ଲାଜକୁଳି ଲତା।
ମିଷ୍ଟି, ଅନା ଏପଟେ। ମିଷ୍ଟି, ହାଇ କରିଦେ, ହାଇ କରିଦେ। ଭଲସେ କରୁନୁ, ସିଧା ସିଧା ମୁହଁ କର।
ଆମର ଆଜି ଚାଟ୍ ହବ। ଲୁସନ ଆଜି କହୁଛନ୍ତି ଚାଟ୍ ବନେଇବେ। ଲୁସ, ତମେ ବନେଇବ ନା ମୁଁ?
ମିଶିକି ବନେଇବା।
ମିଶା, ଆଜି ଆମେ ମିଶା ମିଶି ଚାଟ୍ ସବୁ ମିଶିକି ଆଜି ଆମେ ବନେଇବୁ ଗୋଟେ। ସମସ୍ତେ ମିଶିକି ଆମେ ଚାଟ୍ ବନେଇବୁ ଆଜି।
ମିଷ୍ଟି ଆସିବୁ।
ମିଷ୍ଟି ଆସିବ, ଖାଇବ ହେଲା।
ମିଷ୍ଟି ଆସିବୁ, ଚାଟ୍ ଫିଷ୍ଟି କରିବା।
ଚାଟ୍ ଫିଷ୍ଟି ଆଜି ଆମର ହବ।
କରିବୁ।
ଆମର ମିଷ୍ଟି ଏବେ ଅଳତା ଲଗାଉଛନ୍ତି, ମୁଁ ଲଗାଉଥିଲି, ଆଉ ଅଧା ରହିଲା। ପୁଣି ଆମର ଲୁସି ଲଗାଉଛନ୍ତି, ସିଏ ଏବେ ଟିକେ ଶିଖୁଛନ୍ତି। ଆଉ ସିଏ ଯେତେବେଳେ ଯିବେ, ତାଙ୍କୁ ଯେତେବେଳେ କନ୍ୟା ଦେଖେଇବାକୁ ଆସିବେ, ଲୁସି ଯଦି ଯେତେବେଳେ ବାହା ହେଇଯିବେ, ତାଙ୍କୁ କନ୍ୟା ଦେଖେଇବାକୁ ଆସିଲେ ସିଏ ଲଗେଇଦେବେ ଏମିତି। ସେଥିପାଇଁ ସେ ଲଗେଇ ଦେଉଛନ୍ତି ତମକୁ, ବୁଝିଲ? କୋଉ କଲର୍? ଧଳା, ହ୍ୱାଇଟ୍, ହ୍ୱାଇଟ୍ କଲର୍ ଦେଖ, ହ୍ୱାଇଟ୍ କଲର୍ ଦେଖ। ହଁ, ସେଇଟା ଲଗେଇ, ଏଇଟା ଲଗେଇ ଦିଅ, ରଖିଦେଇଥାଅ। ସ୍କୁଲ ଯେତେବେଳେ ଯିବ ସେତେବେଳେ ଲଗେଇବ, ହେଲା? ଆଉ ମୁଣ୍ଡରେ ଲଗେଇବ ଏବେ।
ସ୍କୁଲ ଗଲାବେଳେ।
ସ୍କୁଲ ଗଲାବେଳେ। ହଁ, ଦେଖ।
ହେଇ ବିଟନ ଆସିଲା। ବିଟନକୁ ଦେଖିକି ଆମ ମିଷ୍ଟି ଡରିଗଲାଣି।
ଛୋଟ ପିଲାକୁ ଡରୁଛନ୍ତି ଇଏ ତାକୁ। ଚାଲ ଯା। ଛୋଟ ଛୁଆମାନେ ତାକୁ ଡରୁଛନ୍ତି ତ, ସିଏ କିନ୍ତୁ ତାର ପଳେଇବା। ସେ କିଛି କରିବନି, ଖାଲି ଶୁଣିବ। ନୂଆ ପିଲା ଆଇଛନ୍ତି, ଦେଖିବ ସେ। ସିଏ ତମର କିଛି କରିବନି, ବୁଝିଲ? ସେ ନୂଆ ପିଲା ତ। ତମେ ଦେଖ।
ହାଇ କରିଦେ, ହାଇ କରିଦେ।
ଆସିବ। ମିଷ୍ଟି ଆମର ଆସିଥିଲେ, ଦେଖିଲେ, ତାର ପଳେଇବେ। ସଜପଟା ହେଇଗଲେ ପୁଣି 4ଟା ବେଳକୁ ଆସିବ। ଆସିବ ଯେତେବେଳେ। ପଳିଆ, ସେ ଡରୁଛନ୍ତି, ପଳିଆ। ଆ ଚଲ, ବାଏ ବାଏ। ହେଇ ଅନେଇଲା, ଯାଅ ଶୀଘ୍ର ପଳ। ପଟରେ ମମି ଆମର ଆଜି କି ତରକାରୀ ହେଇଛି? କଙ୍କଡ଼ା। ଛୁଆ ଆଣିଛନ୍ତି କଲରା ପତ୍ର, ତୋଳା ହେଇକି ଆଜି ଗଛରୁ କଟା ହେଇଛି। ଆର ଶାଗ ହବ। କଲରା ପତ୍ର ଶାଗ ଖାଇଛନ୍ତି? ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଛୁଆ ମା ରୋଷେଇ କରିବେ କଲରା ପତ୍ର ଶାଗ। ହୋଇକି ତାକୁ ଏମିତି କାଟି ଦେଇଛୁ, ସେଥିରେ ରସୁଣ ଆଉ ଲଙ୍କା ଛେଚିକା ହେଇଛି, ତାପରେ ଆକୁ ବଘରା ହେଇକି ପଡ଼ିବ। ଦେଖନ୍ତୁ, ଆମର ଛୁଆ ମା ବନାଉଛନ୍ତି ବାଇଗଣ ଗୋଟି ଭଜା। ଗୋଟି ଭଜା ନୁହଁ, ଏ ଯେଉଁ ଫାଳ ହେଇକି ସେଥିରେ ପଶିକି ଭଜା ହେଉଛି। ଏଇ ଭଜାଟା ଖାଇଲେ କିନ୍ତୁ ବଢ଼ିଆ ଲାଗେ। ମସଲା ପୁରା ଭଲସେ ପୁରା ଜନ୍ତୁକୁ ଆଉ ଏମିତି ଭାଜିବା। ଦେଖନ୍ତୁ, ଚାଲିଛି। ଆଉ ତାପରେ ଆମର ସନ୍ଧ୍ୟାରେ ହେବ ଚାଟ। ଏସବୁ ଖାଇ ପିଇ ସାରିଲା ପରେ ହଜମ କରିକି ରାତିରେ ଚାଟ ଖାଇବୁ। ଆଉ ଆମର ଏପଟେ ଦେଖୁଥିବେ, କଲରା ପତ୍ର ତୋଳା ହେଇକି ଆସିଛି। ଆଉ କଲରା ପତ୍ରର ଗୋଟେ ହେବ, କ'ଣ କହିଲେ, ଶାଗ। ଛୁଆ ମା ତାଙ୍କର କରନ୍ତି ଆଉ ବହୁତ ବଢ଼ିଆ ଲାଗେ। ପିତା ଟିକେ ଲାଗିବ କିନ୍ତୁ ପୁରା ଜଣା ପଡ଼ିବନି। ଆଉ କଲରା ପତ୍ର ଶାଗ ଆପଣମାନଙ୍କୁ ଦେଖେଇବି। ଆମ ରାତିରେ ଆଜି ହେବ ଚାଟ୍, ସେଥିପାଇଁ ଆମର ଏବେଠୁ ମାନେ ଆଳୁ ଫାଳୁରେ ସିଝେଇ ସବୁ ରଖିଦେବୁ, ସନ୍ଧ୍ୟାରେ ଚାଟ୍ କରିକି ଖାଇବୁ। ଆଉ ତାପରେ ଆମର ଏବେ ପଳେଇ ଆସିଲୁ, ଆଳୁ ସିଝା ହେବ ଏଠି ଟିକେ କାଟିବା ପାଇଁ। ଦେଖନ୍ତୁ, କାଟିକି ଏବେ ବର୍ତ୍ତମାନ ରୋଷେଇ ସରିଲେ ସେଠି ସିଝେଇ ଦେବୁ। ତାପରେ ସନ୍ଧ୍ୟାବେଳେ ଆମର ଆରମ୍ଭ ହେଇଯିବ ଚାଟ୍। ଆଉ ଆଜି ଦୋକାନ ଖୋଲିବ, ଚାଟ୍ ଦୋକାନ। ଲୁସି ଖୋଲିନେ। ହଗୁଲୁ କୁଆଡ଼େ ଗଲେ? ଚୋପା ଛା ପକେଇ ଦଉ ନା, ଆମେ ସେଇଟା ଛଡ଼େଇଦେବା ସିଝେଇଲା ପରେ। ଆଳୁ ଚକୁଡ଼ି ଧୋଇଦେବା, ସେ ସଫା ହେଇଯିବ। ନହେଲେ ଦିଦି ଫାଳ କରିଦିଅ, କାହିଁକିନା ଯେଉଁ ଆମେ ଏଥିରେ ଚୁଲିରେ ସିଝେଇବା ନା, ଶୀଘ୍ର ସିଝିବ ନା। ପ୍ରେସର କୁକର୍ ହେଇଥିଲେ ସିଟି ମାରି ଦେଇଥାନ୍ତେ। ହଁ, ସନ୍ଧ୍ୟାବେଳକୁ ହେଇଯାଇଥିବ ବା, ବ୍ୟସ୍ତ ନା। ଦେଖିପାରୁଥିବେ, ବାଇଗଣ ଗୁଟି ଭଜା ଆମର ସରିଗଲା।
ଗୋଟେ ନା ଫାଳ ଭଜା। ତାପରେ ଏବେ ଶାଗ ହବ। ଶାଗ ପାଇଁ ଏଠି ତେଲ ପଡ଼ିଗଲା ସେ କଡ଼େଇରେ, ଆଉ ଟିକେ ରସୁଣ ଆଉ ଶୁଖିଲା ଲଙ୍କା ଛେଚା, କଲରା ପତ୍ର। ହେଇ ଶାଗ ପଡ଼ିଗଲା, କଲରା ପତ୍ର, ଖାଲି କଲରା ପତ୍ର, କଲରା ଜମା ନାହିଁ। ତାପରେ ଟିକେ ଲୁଣ ଟିକେ ଅଧିକ ଟିକେ ପଡ଼ିବ, କାହିଁକି କୁହନି ପିତା ତ, ଲୁଣଟା ପକେଇଲେ ବାଲାନ୍ସ ହେଇଯିବ, ପିତା ଏତେ ଲାଗିବନି। ଡାଇବେଟିସ୍ ଲୋକଙ୍କ ପାଇଁ ଇଏ ସଜନା ଛୁଇଁ ନା, ସଜନା ଶାଗ ମୁଁ ଛୁଇଁ। ଏବେଠୁ ପିତା ପିତା ଲାଗି ଲାଗି ଆଉ ବଢ଼ିଆ ଦେଖାଯାଉଛି, ପୁରା ଛନଛନିଆ ଶାଗ ଭଜା ଭଳିଆ ଦେଖାଯାଉଛି। ଏ ଗରମ ଭାତରେ ଖାଇଲେ ଭଲ ଲାଗେ, ଛୁଆମାନେ ତାଙ୍କର ଖାଆନ୍ତି। ଆଳୁ ପୁରା ଆମର ଘରେ ବାଲ୍ଟି, ଅଧ ବାଲ୍ଟି ଆମର କଟା ହେଲାଣି, ସିଝା ହବ। ଆଜି ଆମେ ଯାଇ ନେଇଯିବା ଏଠିକି, କୋଉଠି କୁହନି, ଆଉ ମାର୍କେଟ ନେଇଯିବା ହେଲା ଚାଟ। ଆମେ ବି ସିଝେଇବୁ। ହଁ, ଆଉ ସିଝେଇ ଦେ ସେଇଥିରେ। ସେ ହେଇକି ଗଲା ତ, ସେଥିପାଇଁ ଖରକା ଖରକି ହେଇନି। ଏଇଟା ସରିଗଲେ ଖରକା ହବ ଚୁଲି ପାଖ। ହେଇଗଲା ମଟର ଆଳୁ। ଲୁଣ ଟିକେ ପକେଇଲେ ଶୀଘ୍ର ସିଝିଯିବ ବୋଧେ। ଲୁଣ ପକେଇଦେଲେ ସେ ଶୀଘ୍ର ମଟର ଆଳୁଟା ସିଝିଯିବ, କାହିଁକିନା ପ୍ରେସର କୁକର୍ ସିଟି ମାରିଦେଇଥିଲେ ହେଇଯାଇଥାନ୍ତା ଜଲ୍ଦି। ଆମେ ଏଥିରେ ଜାଳି ଦିଅ, ହେଇଯିବ। ଆମର ଇଏ ଗୋଟେ ଫିଷ୍ଟି ନା, ଆଉ କିଛି ଗୋଟେ ଫିଷ୍ଟି ହେଇଗଲା, ଚାଟ୍ ଫିଷ୍ଟି। ଆମେ ବି ସେମିତି ଆମ ଘରେ ସବୁ ଯଖ ମୁଁ ଦେଖିନ ଭିଡ଼ିଓରେ ସବୁ ଆମେ କରୁନା ଚାଟ୍। ହଉ, ସେ ଓଦା ହେଇଯାଇଛି କୁହୁଡ଼ି ପଡ଼ିକି। ଆମେ ସବୁ ଏମିତି ମଝିରେ ମଝିରେ ଥିମୁ ଥିମୁ ଫିଷ୍ଟି କରିବୁ, ସେ ଦୁନିଆ ବଢ଼ିଆ ଲାଗେ। ଜଳିଲା, ଖାଲି ଦୂର ଦୂର କରି ଜାଳି ଦିଅ, ସେଥିରେ ହେଇଯିବ। ପକେଇଦିଅ। ଗୋଟେ ଖଣ୍ଡେ କାଠ ପକେଇବ କି ନା ହେଇଯିବ ସେଥିରେ? ଗୁଲୁ ଆସିଛନ୍ତି। ହଁ ଗୁଲୁ, ଆଜି କ'ଣ ହେଉଛି?
ଚାଟ୍।
କିଏ ବନେଇବେ?
ଭାଉଜ।
ଆଉ ନେଇଯାଅ ସେ ଟମାଟୋ ସସ୍, ଚିଲି ସସ୍।
ପରେ ବନେଇବା ଆଉ ଏବେ ତ ଶୀଘ୍ର ଅଛି। କ'ଣ ନେବା ଏଇଟା?
ହଁ।
ଥାଉ, ଏଇ ଚକୋଲେଟ୍ ଅଛି, ଏଇ ଚକୋଲେଟ୍ ଭଣ୍ଡାର।
ଦେଖ, ଆମ ଯେଉଁ ଗଛ, ଆମ ଘରେ ଗଛ ଲାଗିଥିଲା ହେଲା, ଲାଷ୍ଟ ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା ତ, ସେଥିପାଇଁ ଏମିତିଆ ଗଛ ମାନେ ମରିଗଲାଣି ବୋଧେ। ଧନିଆ ପତ୍ର ଏଇଭଳିଆ ହେଇଛି। ଏତିକି କ'ଣ ହବ? ଆଉ ଦିଟା ନଉନ। ଏଇଟା ପଡ଼ିବ କେଉଁଥିରେ କହିଲେ? କଞ୍ଚା ଲଙ୍କା ଚାରିଟା ପାଞ୍ଚଟା ଖଣ୍ଡ।
ପାଞ୍ଚଟା।
ହଁ, ରାଗ ନାହିଁ ବା, କଞ୍ଚା ଲଙ୍କା ରାଗ ନାହିଁ। ଆମେ ବି ନେଇଗଲୁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତା ସହିତ କ'ଣ ଆଉ କ'ଣ?
ଆଉ ଟମାଟର sauce, chilli sauce.
Please follow me. ନେଇ ମୁଁ ସବୁ ରେଡି କରି ବିଶୁଙ୍କ ହାତରେ ଦେଇଦେଉଛି।
ଆଜିର ତାଜା ଖବର, ତମେ ଆଜି ଚାଟ୍ ହବ ରୋଷେଇ ଘରେ, ପୁଣି ତମେ କରିବ।
ଆଉ ରୋଷେଇ ଘରେ ହବ ନା କ'ଣ ଇଏ ଘରେ ହେଇଥାନ୍ତା?
ଆଉ ମୁଁ ଭାବିଲି ମତେ ଗୁହାଳ ଘରେ ହେଇଥାନ୍ତା।
ଚାଟ ହବ ରୋଷେଇ ଘରେ, ପୁଣି ରୋଷେଇ ଘରେ ହବ ନା କ'ଣ ଗୁହାଳ ଘରେ ହବ? ଚାଟ ବନିବ ରୋଷେଇ ଘରେ।
ବନିକି ଆସିଲାଣି, ଚାଟ୍ ହେଇନି, ଚାଟ୍ ହେଇନି ଆସିବ।
ନିଦରେ ଶୋଇଛନ୍ତି।
ସେ ନିଦରେ କେତେ ଆଖି ବୁଜି ହେଇଯାଉଛି।
ଏପଟରେ ଆମର ଚାଲିଲା ଯୋଉ ଚାଟ୍ରେ ପଡ଼ିବ ବୋଲି ସବୁ କଟାକଟି, ଟମାଟୋ, ରସ। କ'ଣ କହୁଛ? ଭୋକ କଲା? ଚାଟ୍ ହବ ବା, ଖାଇବ।
କ୍ୟାମେରାମ୍ୟାନ୍ ମୁଁ ଏବେ ଏଣ୍ଟ୍ରି କଲି, ସେଥିପାଇଁ ମୁଁ କ୍ୟାମେରା ଧରିଛି। ଆଉ ଦେଖନ୍ତୁ ଏଇ
ଦେଖନ୍ତୁ ମୋ କ୍ୟାମେରାମ୍ୟାନ୍, ପ୍ରଫେସନାଲ କ୍ୟାମେରାମ୍ୟାନ୍।
Professional cameraman.
ସିଏ ନଥିଲେ ମୋର ଭିଡ଼ିଓ ହେଇପାରେ ନା।
ମୁଁ ନଥିଲେ ତ କିଛି ହେଇପାରେ ନା ଭିଡ଼ିଓ।
ଏବେ ଆସିବ ଆଳୁ ଛଡ଼େଇକି।
ମୁଁ ନଥିଲେ ଭାଉଜ କିଛି ହେଇପାରେ।
ଚୋପା ହେରିକା ଛଡ଼େଇଦେବା।
ମୁଁ ଟିକେ ଭାଉଜଙ୍କୁ ସାହାଯ୍ୟ କରିଦେଉଛି।
ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଇଯାଉଛି ବେଶୀ ରାତି ଟାଇମ୍ରେ, ଦିନରେ ହେଲେ କିଛି ନାହିଁ। ଏବେ ତ ଚାଲିଛି ଏଠି। ଏଇଟା ଭେଜି ଯେଉଁ ସିଝି ଆଳୁ ସିଝେଇଥିଲୁ, ସେ ସିଝି ଯାଇଛି। ଆ ଭିତରେ ମଟର ବି ଅଛି। ଚୋପା ଟିକେ ଛଡ଼େଇ ଦେଇକି ତାପରେ ଚକଡ଼ା ଚକଡ଼ି ଆରମ୍ଭ ହେଇଯିବ। ଆଉ
ଆମେ ଟିକେ ହାଣ୍ଡି କୁଣ୍ଡି ଦେଶୀ ଷ୍ଟାଇଲ।
ଆମେ ପୁରା ଦେଶୀ, ଯେହେତୁ ଆମେ ଦେଶୀ ଲୋକ, ଆମେ ଗାଁରେ ରହୁଛୁ, ସେଥିପାଇଁ ଆମେ ଦେଶୀ ଷ୍ଟାଇଲ ସବୁ। ଆମର ବିଦେଶୀ ନାହିଁ, ସବୁ ଦେଶୀ।
ଭାଉଜ ଏବେ ଆଳୁ ଚକୁଡ଼ି।
ଲୁଣ ପକେଇ ଚକଟିବା। ଆଳୁ ସିଝା ହେଇଗଲା। ତାପରେ ଏଥିରେ ଆମେ ପକେଇବା ମଟର। ଲୁଣ ଟିକେ ପକା, ଦେଖିବା ଲୁଣ।
ଭାଉଜ, ମଟରଟା ସିଝିଯିବ ଲେଇ ଟେଷ୍ଟ କଲା ତ।
ମଟର ଏତେ ସିଝେ ନା, ମଟର ଟିକେ ଅଳ୍ପ ସିଝେ।
ହଉ।
ହେଲା, ମଟର ଅଳ୍ପ ସିଝିଲେ ଭଲ ଲାଗେ, ପୁରା ସିଝିଗଲେ କଣ ଭଲ ଲାଗେ? ପୁରା ମଟର। ହୁଁ? ନା, ମଟର ଲୁଣ ଲାଗୁନି। ସେ ଲୁଣ ସବୁ ପାଣି ହେଇଯାଇଛି।
ଭାଉଜ, ଆଳୁ ଚକୁଡୁଛ ଏବେ କ'ଣ ପଇଲା ଭାଉଜ? ସୋଢା ପଇଲା?
ଏଟା ଲୁଣ।
ଆମର ଏବେ ଆଳୁ ଚକଡ଼ା ରେଡ଼ି। ଆସ। ଏଇଟା ଲାଇ, ଏଠି ଆଳୁ ମଟର ଚକଡ଼ା ହେଇଗଲା। ଏଠି ବାଦାମ ଅଛି, ଭଜା ହେବ। ତେନ୍ତୁଲି ରସ, ତା ସହିତ ପିଆଜ କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା। ଆମର ସବୁ ଚାଟ୍ରେ ଯାହା ପଡ଼େ ମୁଁ ସବୁ କହିଦେଉଛି। ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ତା ସହିତ ହଳଦୀ, ଆଉ ଏଇଟା ହେଉଛି ଚାଟ୍ ମସଲା। ଏତିକି ସାମଗ୍ରୀରେ ଆମର ଆଜି ବନିବ ଚାଟ୍। ଆମର ଏବେ ପ୍ରଥମେ ବାଦାମକୁ ପ୍ରଥମେ ତେଲ ଟିକେ ଭାଜିଦେବା, ଯେହେତୁ ଆମର ଭଜା ନଥିଲା। କ୍ୟାମେରାମ୍ୟାନ୍ ଧୂଆଁ ସେକ ଖାଉଛନ୍ତି। କିଏ ନିଆଁ ସେକ ଖାଆନ୍ତି, ଇଏ ଆମର ଧୂଆଁ ସେକ, ପୁରା ଧୂଆଁଦାର ସେକ। ଆଉ ଏପଟେ ଆମର ରୋଷେଇ, ଆଜିର ଚାଟ୍ ରୋଷେଇଆ ଦାୟିତ୍ୱ ହେଉଛି ଲୁସିଙ୍କର। ଆଜିର ଚାଟ୍ ରୋଷେଇ ଦାୟିତ୍ୱ ଲୁସିଙ୍କର। ପ୍ରଥମେ ଲୁସି କହୁନ କ'ଣ କେମିତି କରୁଛ, ପୁଣି ଜାଣିବୁ, ଆମେ ଜାଣିବୁ କେମିତି ହେଲା। ତାପରେ
କଲର ପାଇଁ ଚିନି ପକାଇବା।
ଟିକେ କଲର୍, ଆମର ଫୁଡ଼୍ କଲର୍ ଯେହେତୁ ଆମେ ୟୁଜ୍ କରୁନୁ, ସେଥିପାଇଁ ଆମର ଚିନି, ଦେଶୀ ଉପାୟରେ ଆମର ହେବ କଲର୍।
ଆଉ ତମେ କିଛି ଜାଣିନ କି ଚାଟ୍ ବିଷୟରେ?
ହଁ, ମୁଁ କରେ। ସିଏ କ'ଣ କରିଛନ୍ତି ଅଲଗା ଅଲଗା ସବୁ ପ୍ରକାର। ଲୁସି ଆଜି ବନେଇବେ, ମୁଁ ଖାଇବି ଆଉ। ମୁଁ ସବୁବେଳେ ବନଉଛି।
ଆଉ ତମେ ଦିନେ ବନେଇବ, ଖାଇବା ଦେଖିବା କେମିତି ବନେଇବ।
ତେଲ ଟିକେ, ଚିନି ଟିକେ ଗରମ ହେଲା ପରେ ତାପରେ ଲୁସି କ'ଣ ପଡ଼ିବ?
ପିଆଜ।
ଯେତେବେଳେ ଆମର ରୋଷେଇ ଯେତେବେଳେ କହିବେ, ଆଜି ମୁଁ ଆସିଷ୍ଟାଣ୍ଟ ହେଇଯାଇଛି।
ଯାଉଛି, ତେଲ ଫେଲ ଚାଲିଛି।
ଦିଅ ପିଆଜ।
ପିଆଜ ଅଳ୍ପ ପକେଇ।
ଏ ପିଆଜ ପଡୁଛି। ଏବେ କ'ଣ କୁଟୁରୁ କାଟୁରୁ ହଉଛି?
ପିଆଜ ଜରିଗଲେ ତାପରେ ସେଥିରେ ପଡ଼ିବା ଅଦା ରସୁଣ ପେଷ୍ଟ। ପେଷ୍ଟ ନୁହଁ, ଛେଚା ହେଇଛି, କିନ୍ତୁ ଆମର ଏମିତି ଛେଚା ହେଇଛି ଯେ କହିବ ପେଷ୍ଟ ହେଇଛି ପୁରା।
ଆମର ସବୁ ତ ଦେଶୀ ଷ୍ଟାଇଲ ଆଉ।
ପୁରା ମିନ୍ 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 ଛେଚା ହେଇଛି।
ଭାଉଜ, ଏବେ କ'ଣ ପଡ଼ିବ?
ଏବେ ସେଥିରେ ପଡ଼ିବ କଞ୍ଚା ଲଙ୍କା।
ଏଇ ପଡ଼ିଗଲା କଞ୍ଚା ଲଙ୍କା। ଭାଉଜ, ବେଶୀ କଞ୍ଚା ଲଙ୍କା ଖାଇବ ନା, ବେଶୀ ବେଶୀ ରାଗିବ?
ନା, ମୁଁ ରାଗୁନି, ତମକୁ ପାଇଁ, ତମେ ରାଗିବ।
ମୁଁ ରାଗିବିନି।
ତାପରେ ପଡ଼ିବ ଅଦା ରସୁଣ ଛେଚା।
ଅଦା। ଭର୍ତ୍ତା।
ଛେଚା ହେଇଛି, ଆପଣମାନେ ଚାହିଁଲେ ପେଷ୍ଟ ବି କରିପାରିବେ, ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ ନା। ତାପରେ ତାକୁ ଟିକେ ଆଜି ମୁଁ ଆସିଷ୍ଟାଣ୍ଟ ହେଇଛି, ନଣନ୍ଦ ଆମର ରୋଷେଇ ହେଇଛି। ମୁଁ ସବୁବେଳେ ବନାଏ, ମୁଁ ସମସ୍ତେ ବସନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ବସିଛି, କିଏ ବନାଇବ? ମତେ ଭାରି ଖୁସି।
କିଏ ବନେଇବେ? କିଏ ଇଏ ବନେଇବେ?
ଲୁସି ବନେଇବେ। ଆମ ଗାଁରେ ଯେତେବେଳେ ଚାଟ୍ ହୁଏ, ମୁଁ ସବୁ ବନାଏ ରୋଷେଇ ବାସ, ଫିଷ୍ଟ।
ତମ ଗାଁରେ ବନାଅ?
ଆମ ଗାଁରେ ଯେତେବେଳେ କରୁ ଆମେ ଫିଷ୍ଟ ସବୁ ଝିଅମାନେ ମିଶିକି।
ଏପଟରେ କ'ଣ କୁଟୁରୁ କାଟୁରୁ ହେଇ ଚାଲିଛି। ଏ କୁଟି କାଟି ପକେଇଲାଣି।
ତ ଭାଇ ଭିଡ଼ିଓ ଦେଖୁଥିବେ ଆଉ ରାହୁଲ ବି ଦେଖୁଥିବେ।
ବଣ୍ଟିଆ ନା, ତୁ ତ ଏଇ ଭିଡ଼ିଓ ରହିବେ ନା, ଦେଖିବୁ, ମନ ଦେଇକି ଦେଖିବୁ। ଦେଖ ଭାଉଜ କେତେ ତୋ କଥା ଭାବୁଛନ୍ତି।
ହଁ, ଆମେ ତମ କଥା ଭାବୁଛୁ।
ଦେଖିଲା ବେଳକୁ ତୁ ତୋର ପଳେଇଲୁ ବାହାରକୁ।
ମିସ୍ କରୁଛନ୍ତି ତତେ ଭାରି।
ଭିଡ଼ିଓ ଯଦି ଦେଖୁଥିବ, କମେଣ୍ଟ ଜଣେଇବ, ଆମେ ଚାଟ୍ କରୁଛୁ, ତମ କଥା ମନେ ପକଉଛୁ, ହେଲା।
ହଁ ବଣ୍ଟିଆ ନା, ତୁ ଆଗେ କମେଣ୍ଟ ଦବୁ।
ନହେଲେ ପେଟ ଟାଣିବ ବାଙ୍ଗାଲୋରରେ ଯାଇକି।
ବଣ୍ଟିଆ ନା, ମୋବାଇଲରେ ଚାଖି ଦବୁ ଟିକେ କେମିତି ଚାଟ୍।
ପଡ଼ିବ ଆମେ ଖାଇସାରିଲା ପରେ ଆଉ କିଛି ଜଣା ପଡ଼ିବ ନା। ମସଲା ମସଲି ଯେତକ।
ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ ମସଲା।
ଆଉ ଯୋଉଟା ଏବେ ପଡ଼ିବ।
ଆଉ ଲୁଣଟା ଆମର ଆଳୁରେ ପଡ଼ିଯାଇଥିଲା ଆଉ।
ଟେଷ୍ଟ କରି ଦେଖିକି ପକେଇବା ଆଉ ଲୁଣ ସ୍ୱାଦ ଅନୁସାରେ।
ଏଇ ଏବେ ହଳଦୀଟା ପଡ଼ିଲା, ଇଏ ହଳଦୀ ପଡ଼ିଲା, ଆଉ ଇଏ ସବୁ ପଛରେ ପଡ଼ିବ। ଆଉ ଇଏ ହଳଦୀ ଖାଲି ଗୋଟେ ଜିନିଷ ପଡ଼ିଛି। ଏଇ ଭାଉଜ ତାର ନଣନ୍ଦକୁ ସାହାଯ୍ୟ କଲେ।
ଆଜି ତମେ ବସିକି ଖାଇବ।
ହଉ, ମତେ କୋଉଦିନ ଏଇଭଳିଆ ସାହାଯ୍ୟ କରୁଛ?
ଆଜି ହେଲେ ବସିକି ଖାଇବି, ଆଉ ଲୁଚି ଦେଉଛନ୍ତି, ଆଜି ମୁଁ ବସିକି ଖାଇବି, ଦେଖିବା କ'ଣ ହଉଛି।
ଆଉ ମତେ କୋଉଦିନ ଏଇଭଳିଆ ସାହାଯ୍ୟ କରୁଛ?
ତମକୁ, ତମେ ରୋଷେଇ କରୁନ, ସାହାଯ୍ୟ କରିବି।
ମୁଁ କଣ ସ୍ତ୍ରୀ ଲୋକ? ରୋଷେଇ କଣ କହୁଛନ୍ତି କୁହନ୍ତୁ।
ସେ କହିଲେ ମସଲାରୁ ତେଲ ଛାଡ଼ି ଆସିଲାଣି, ତାପରେ ଆମେ ପକେଇଦବା ଗୁଣ୍ଡ ମସଲା।
କଣ କୁହନ୍ତୁ?
କ୍ରିକେଟ ଖେଳ ହେଲେ ଯୋଉ କୁହାଯାଏ ମରାଯିବ।
ତାପରେ ଏବେ ପଡ଼ିଆକୁ ଯାଇଛନ୍ତି ବିରାଟ କୋହଲି।
ଆମର ଫୁଡ କଲର ବି ଦରକାର ପଡ଼ିବନି ଆମର ଏଥିରେ।
ଆଳୁ ପଡ଼ିବ।
ଟିକେ ଜରିଲେ ତାପରେ ଯାଇ ଆଳୁ। ତମେ ରୋଷେଇ
ମତେ ଭୋକ କଲାଣି ଭାରି ଜୋର।
ତମେ ରୋଷେଇ ନା ସେ?
ମତେ ଭାରି ଜୋର ଭୋକ କଲାଣି। ଆଉ ଯେ ତାର ଗୋଳେଇଲେଣି ନଣ। ଏ ପଡ଼ିଗଲା ଏବେ ପାଣି।
ମସଲା ଟିକେ କଷି ହବ।
ମସଲା ଟିକେ କଷିବ, ତାପରେ ଯାଇ ଆଳୁ ପଡ଼ିବ। ପଚାର।
ରୋଷେଇଆଳ କୁହନ୍ତୁ, କେତେ ସମୟ ଲାଗିବ?
20 ମିନିଟ୍ ପରେ ତମ ପେଟକୁ ଯିବ।
ଆଉ 20 ମିନିଟ୍ ପରେ ନା କେତେ ମିନିଟ୍ ପରେ?
ପେଟ ଏବେଠୁ ଫାଙ୍କା କର।
ଫାଙ୍କା, ଲେମ୍ବୁ ଲୁଣ ପାଣି ପିଇ ଦେଇଥିଲେ 20 ମିନିଟ୍ ପରେ ଖାଇବ।
ରୋଷେଇ ଦେଖୁଛୁ।
ଚାଟ ବାର ଠୁକ ଠୁକ।
ଇଏ ଆମ ରୋଷେଇଆଳ ବି ସେଇଭଳିଆ ଠକ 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 ଠକ।
ମସଲାଟା ଆମର ଏବେ କଷି ଆସିଲାଣି, ସେଥିରେ ଏବେ ଟିକେ ଲାଗିବ ବୋଲି ଟମାଟୋ ସସ୍। ଟମାଟୋ ସସ୍। ଆମର ଚାଟ ହେଇକି ଟେଷ୍ଟ ହେଲାଣି, ଲୁଣ କି ଅଲଣା ଅଛି ଦେଇଦେଲୁ। ତାପରେ ଏମିତି ହେଲା ଆମର ଦୋକାନରେ ସବୁ କଣ ତାୱା ଫାୱା ଥୋଇକି ନା ତାପରେ food colour ପକେଇଲେ?
କଲର, ଫୁଡ କଲର ପକେଇଲେ ଦେହ ପାଇଁ ଭଲ ନୁହେଁ। ଆମେ ସେଥିପାଇଁ ଦେଶୀ ଷ୍ଟାଇଲରେ କରୁଛୁ, ଘରେ ବିନା କଲରରେ।
ବିନା କଲରରେ ଆଉ ସହଜ ଉପାୟରେ କେମିତି କ'ଣ ଘରେ ପୁରା ପ୍ରସ୍ତୁତ ହେଇପାରିବ, ପୁରା ସେମିତି କରୁଛୁ, ପୁରା ଘରୋଇ ଉପଚାରରେ। ହେଇଗଲାଣି ନା ଆଉ ଟିକେ। ଆମର ଏବେ ଚାଟ୍ଟା ରେଡ଼ି ହେଇଯାଇଛି। ଆମେ ଏବେ ନେଇ ଆସିଛୁ ବାଢ଼ିବା ପାଇଁ। ଏବେ ଆମର ଚାଟ୍ ସବୁ ସଜା ହେବ। ମେନ୍ କାମଟା ହେଉଛି ଏଇଟା ନା କ'ଣ? ଲୁସି ଆମର ସେ ଦାୟିତ୍ୱରେ ଅଛନ୍ତି ସମ୍ପୂର୍ଣ୍ଣ ଭାବେ। ସିଏ କରିଛନ୍ତି ମାନେ ସେ ସମସ୍ତେ ବାଢ଼ିକି ପୁରା ମନ ଖୋଲିକି ଦେବେ ନା। ଏଇଟା କ୍ୟାମେରାମ୍ୟାନ୍ ପାଇଁ, ସେ ବହୁତ ପରିଶ୍ରମ କରୁଛନ୍ତି ସେଥିଲାଗି।
ପିଆଜ, ଲଙ୍କା।
ତାପରେ ଏଠି କଟା ହେଇଯାଇଛି ପିଆଜ। ପିଆଜ ଦିଆହବ। ପଡ଼ିଲା ପିଆଜ। ପୁରା ଦୋକାନୀ ତ ଆଉ। ଲୁସି ଦୋକାନରେ ରହିଥିଲେ ବୋଧେ, ଯେଉଁ ଶିବା ଲସି, ସେଇଥିରେ କିଛି ଦିନ କାମ କରୁଥିଲେ, ସେଇଠୁ ରିଟର୍ନ ମାରୁଛନ୍ତି। ଓଇ ବିଶୁ, ବଣ୍ଟି ନନା ରାହୁଲ ଦେଖି କ'ଣ କହୁଥିବେ?
ସେ ପାଟିରୁ ନାଳ।
ସେ କଥା ମୁଁ
ମୋର ସେ ପ୍ଲେଟରେ ଲଙ୍କା ପକେଇବୁ ନା?
ତମର ଏଇ ପ୍ଲେଟ୍, ହଁ, ସେଇଟା ପକେଇବା।
କୋଉଟା ପକେଇବୁ ନା? ମୋର ପକା ନା, ଲଙ୍କା ପକା ନା।
ବାଦାମ, ମକା ଚିପ୍ସ। ଆରେ ବା, ହେଲା। କେମିତି ଗୋଟେ ଖୋଲି କି ଲୁସି ଚାଟ ଦୋକାନ?
ଭାଉଜ।
ମିଶିକି କରିବା ଭାଉଜ ନଣନ୍ଦ ଚାଟ ଦୋକାନ। ଭଲ ହୁଅନ୍ତା, ଲାଭ ହୁଅନ୍ତା। ଆମେ ଏମିତି ସବୁ ଫାଷ୍ଟ ଫୁଡ ଖାଦ୍ୟ କରନ୍ତେ।
ଚାଟ ଦୋକାନ।
ହେଲା ଦହି। ପୁରା ଏମିତି ଯୋଉ ଦୋକାନରେ ଯେମିତି ସସ୍ ପଡ଼ୁଛି ସେମିତି, ହଁ, ସେଠି ପଡ଼ିବ। ତାପରେ ପଡ଼ିଲା ଟମାଟୋ ସସ୍। ମୁଁ ଅଳ୍ପ ଅଳ୍ପ ଟମାଟୋ ପଡ଼ିଛି। ବିଟ୍ ଲୁଣ ହେଇଗଲା ଆମର। ଏବେ ଦେଖିପାରୁଥିବେ ଚାଟ୍ ବର୍ତ୍ତମାନ ଲୁସି ବାଢ଼ିଦେଲେ ଖୁସି ମନରେ। ତାପରେ ଖାଇକି କହିଲ, ଲୁସିଙ୍କ ହାତ ତିଆରି ଚାଟ୍ଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଦୋକାନ ଭଳିଆ ହେଇନି?
ପୁରା ଦୋକାନ ଭଳିଆ ହେଇଛି।
ଦେଖନ୍ତୁ, ଚାଟ୍ଟା ଆମର କଲରଟା ହେଇଥିଲେ ହେଇଥାନ୍ତା, ତ ଜଣା ପଡୁନି କଲର ନା।
ଦେଶୀ ଷ୍ଟାଇଲରେ ହେଇଛି କଲର।
ଯୋଉଠି ଚାଟ୍ ଖାଇବ ତ ବଣ୍ଟିରଟା ଦେଖୁଥିବେ, ତମ ପାଇଁ ଖାଇଦେବ ହେଲା।
ଏଇ ଯୋଉ ଉପରେ ଯୋଉ ଇଏଟା ନୁହଁ, ତାକୁ ଚାଖିଲା ବେଳକୁ ଦହିବରା ଭଳିଆ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ମୋ ହାତ ତିଆରି ଚାଟ୍ଟା ଭଲ ଲାଗୁଛି ନା ଖରାପ ଲାଗୁଛି?
ସତରେ ଭଲ ହେଇଛି।
ସତରେ ନା ମିଛରେ କହୁଛ ଭିଡ଼ିଓରେ?
ନା, ସତରେ ବଢ଼ିଆ ଲାଗୁଛି ନା। ସତରେ ସାଙ୍ଗମାନେ, ଚାଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଥରେ ବନେଇ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଲୁସି, ତମେ କୁହ, କେମିତି ଲାଗୁଛି? ଭଲ ହେଇଛି? ବଢ଼ିଆ ହେଇନି? ବଢ଼ିଆ ଲାଗୁଛି ସତରେ ଚାଟ୍ଟା ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ପୁରା। ମାନେ ଚାଟ୍ ରେସିପି ଏମିତି ଥିଲା। ଆଉ ଲୁସି ଆମର ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛନ୍ତି, ଫାର୍ଷ୍ଟ ଟାଇମ୍ ଏଇଟା। ମାନେ ମୁଁ ଖାଇଲି ତାଙ୍କ ହାତରୁ ଫାର୍ଷ୍ଟ ଟାଇମ୍ ପାଇଁ, ଆଉ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଘରୋଇ ଏଥିରେ ହେଲା, ଘରେ ବି ଯାହା ସବୁ ସାମଗ୍ରୀ ଅଛି ସେସବୁକୁ ନେଇକି ବନା ହେଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ପୁଣି ଆସିବୁ ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ମୁଁ ଯାଉଛି ଟେଷ୍ଟି ଟେଷ୍ଟି ଚାଟ୍ ଖାଇଦେବା। ତାପରେ ଆଉ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଆଉ ବିଶୁ, ଟାଟା କରିଦିଅ। ଦେଖାଯାଉନି ତୁମକୁ। ଲୁସି।